ସୁମିତଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ। ପ୍ରଶ୍ନ କହିଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ ସୁମିତ? କାଲି କୋର୍ଟରେ ଶୁଣାଣି ଥିବାରୁ ଆଜି ଅଡିଓ ଜାରି କରିଛନ୍ତି। ଟିକେ ପଛ କଥା ମନେ ପକାଇଲେ କିଏ ଠିକ୍ କରିଛି, କିଏ ଭୁଲ କରିଛି ଜାଣିପାରିବେ। ସୁମିତ ଭଲ ପାଇବାର ମାନେ କ'ଣ ଜାଣିନାହାନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ତପସ୍ୱିନୀ।
ପର୍ଯ୍ୟନ୍ତ ସେ କୋଉଠି ଥିଲେ, କୁଆଡେ ଯାଇଥିଲେ? କାଲି ଯେହେତୁ ହିୟରିଂ, ଆଜି ସେ ସେଟା ଛାଡିକି ପଠେଇଦେଲେ, ତାକି ଲୋକ ଭାବିବେ କଣ କି ଆଉ ଯୋଉ ହିୟରିଂ କୁ ଆସିଲାନି ସୁମିତ କି କଣ ହେଲା ତାର, ସେଇଟାକୁ ଡରିକି ସେ ଆଜି ପଠେଇଦେଲେ। ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଯଦି ମତେ ଫୋନ କଲେନି, ଠିକ ଅଛି, ଏମିତି ଅଡିଓ କରିକି ସେ ଫାଷ୍ଟ ଡେ ରୁ ତ ମୁଁ ଅପପ୍ରଚାର କରୁଛି, ଯଦି ଅପପ୍ରଚାର କରୁଛି ଭାବୁଛନ୍ତି ମତେ, ଫାଷ୍ଟ ଡେ ରୁ ହିଁ ତ ମୋର ନ୍ୟୁଜ ଚାଲିଛି, ମୁଁ ମୋ ବିଷୟରେ ଚାଲିଛି ସବୁଠି। ତ ସେ ଫାଷ୍ଟ ଡେ ରୁ ସେଟାକୁ ଦେଖୁନଥିଲେ, ଆଜି ହଠାତ୍ କିନା ସେ ଦେଖିଦେଲେ, ଜାଣିଦେଲେ, ଅପପ୍ରଚାର କରିକି ଗୋଟେ ଅଡିଓ ଛାଡିଦେଲେ ତାଙ୍କ ମନ ଇଚ୍ଛାରେ। ତାଙ୍କେ ଭାବୁଛନ୍ତି ଝିଅ ମାନେ କେବଳ ଖେଳ ଘର ଆଉ ପୁଅର ହିଁ ଇଜ୍ଜତ ଅଛି, ଝିଅ ମାନଙ୍କ ଘରର ଇଜ୍ଜତ ନାହିଁ, ପୁଅ ମାନେ ହିଁ ସବୁ କରିପାରିବେ, ଝିଅ ମାନେ କେବଳ ଏଠି ବସିଥିବେ। ଆମର ଆଉ କିଛି ମାନ ମର୍ଯ୍ୟାଦା ବୋଲି ଦୁନିଆ ନାହିଁ, ଆମେ ଖାଲି କାନ୍ଦୁଥିବୁ ଆଉ ଆମକୁ ଲୋକ ଛି ଛି କହୁଥିବେ। ସୁମିତ ଘର ଯେହେତୁ ଧନୀ, ତାଙ୍କେ ଘୋଡି ହେଇଯିବେ। ଏମିତି କାହିଁକି କରୁଛନ୍ତି? ସେ ଜାଣିବା କଥା ଯେ ମୁଁ ଗୋଟେ ଝିଅ, ମୁଁ କେତେ ଲଢେଇ କରୁଛି, ମୁଁ କଣ କଲି, କଣ ଖରାପ କରିଥିଲି, ତାଙ୍କର କଣ କିଛି ଭୁଲ ନାହିଁ? ତାଙ୍କେ ଜାଣିବା କଥା, ପଛ କଥା ଟିକେ ମନ ପକାନ୍ତୁ, ସେ ନିଜେ ସେ କଣ କରିଛନ୍ତି ସେ ନିଜେ ଜାଣିପାରିବେ ତାଙ୍କ ଭୁଲ କଣ ଆଉ ମୁଁ କଣ କରୁଛି। ଆଜି ଯେତେବେଳେ ମୁଁ ଶୁଣିବାକୁ ପାଇଲି ଗଣମାଧ୍ୟମ ଜରିଆରେ କି ତାଙ୍କ ଦରମା କାଟିଦେଲେ, ଦେଖନ୍ତୁ ୟା ପରେ ବି ତ ମୁଁ କହୁଛି ସେ ମୋ ସ୍ୱାମୀ, ମୁଁ ତାଙ୍କ ସହ ରହିବା ପାଇଁ ରାଜି ଅଛି। ସେ କିଛି ବି ଚାକିରି ନ କରନ୍ତୁ, ଯାହା ବି କରନ୍ତୁ, ଯେମିତି ବି ରୁହନ୍ତୁ, ହେଲେ ବି ତ ମୁଁ କହୁଛି ତାଙ୍କ ସହ ରହିବି ବୋଲି। ସେ କହୁଛନ୍ତି କଣ ନା କି ବର୍ବାଦ କଲା ପରେ, ମୋ ଘରର ଇଜ୍ଜତ ଗଲା ପରେ ତୁ କାହିଁକି ଚାହୁଁଛୁ? କାହିଁକି ନା ତମେ ଭଲ ପାଇବାର ମୂଲ୍ୟ କଣ ଜାଣିନ, ତମେ ବାହାଘରର ମୂଲ୍ୟ କଣ ସେ ଜାଣିନାହାନ୍ତି। ଯଦି ଭଲ ପାଇବା ବୋଲି ଗୋଟେ ଜିନିଷ ଯଦି ସେ ଜାଣିଥାନ୍ତେ, ମୋ ସହିତ ଖେଳ କେବେ ବି ଖେଳିନଥାନ୍ତେ।